ମାଙ୍କ ଆଗମନରେ ସଜେଇ ହୋଇଛି ଜଗତସିଂହପୁର ସହର। ମୁଖ୍ୟ ଆକର୍ଷଣ ସାଜିଛି ଦୁର୍ଗତି ନାଶିନୀ ମାଙ୍କ ମୂର୍ତ୍ତି ସହ ସୁସଜ୍ଜିତ ତୋରଣ। ଘଣ୍ଟ, ଶଙ୍ଖ, ବାଦ୍ୟ, ପାରମ୍ପରିକ ସଙ୍ଗୀତରେ ପ୍ରକମ୍ପିତ ହୋଇଛି ଗଗନ ପବନ। ମାଙ୍କ ଆଶୀର୍ବାଦ ସହ ଆକର୍ଷଣୀୟ ତୋରଣକୁ ଦେଖିବା ପାଇଁ ଭକ୍ତଙ୍କ ସମାଗମ ହୋଇଛି। ଜଗତସିଂହପୁର ସ୍ଥିତ ଜୟବଡ଼ ଷୋଳପୁଅ ମା ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ମା ଦଶଭୁଜାଙ୍କରେ ପୂଜାର୍ଚ୍ଚନା ନୀତିକାନ୍ତି ସହ ଆନନ୍ଦ ଉଲ୍ଲାସରେ ଦଶହରାର ସପ୍ତମୀ ପାର୍ବଣ ଧୁମଧାମରେ ପାଳନ କରାଯାଉଛି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ରଘୁନାଥ ଜେନା, ଆମର ଏଇ ପୂଜା କମିଟିର ଜଣେ ସଦସ୍ୟ ଏବଂ ଏଠି ଦୀର୍ଘ 12 ବର୍ଷ ଧରି ଆମର ଏଠି ପୂଜା ଆରମ୍ଭ ହେଲା। ଏଠି ଆମର ଭାଇଚାରା ସୃଷ୍ଟି ସମସ୍ତେ ବହୁତ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେପରି ସଦ୍ଭାବ ସଦ୍ଭାବନା ଏବଂ ଆମ ଜୟବଡ଼ର ଉନ୍ନତି ହେବ ସେ ବିଷୟରେ ଆମର ମଧ୍ୟ କମିଟି ଅଛି ଏବଂ ପୂଜା ସହିତ ଆମର ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ମଧ୍ୟ ହୁଏ। ଗାଁ ସଫେଇଠାରୁ ଆରମ୍ଭ କରି ଆମର ପୂଜା ପଣ୍ଡ 3-4 ଦିନ ଯାକ ସଙ୍ଗୀତ ଏବଂ ଅନ୍ୟାନ୍ୟ କାମ, ମନୋରଞ୍ଜନ କାମ ମଧ୍ୟ ଏହା ସହିତ ଜଡ଼ିତ ଅଛି ଏବଂ ସମସ୍ତ ପ୍ରକାରବାସୀମାନେ ସବୁ ପ୍ରକାର ସାହାଯ୍ୟ ଓ ସହାନୁଭୂତି କରୁଛନ୍ତି।
ଏଠି ଗୋଟେ ଦେଖିବା ପାଇଁ ମିଳେ ଯେ କି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଯାଇ କହିବେ ଏଇଟା ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି।
ନାହିଁ।
ହେଲେ ଭକ୍ତମାନଙ୍କର ସମାଗମ କ'ଣ କେମିତି ହୁଏ?
ଭକ୍ତମାନଙ୍କ ସଙ୍ଗେ ଯଥେଷ୍ଟ ଭଲ ଭାବରେ ହୁଏ। ଏଠି ମଧ୍ୟ ଆମର ସମସ୍ତେ ବହୁତ ସହଯୋଗ କରନ୍ତି, ସବୁ ଯାକ ଗ୍ରାମବାସୀ ବହୁତ ସହଯୋଗ କରନ୍ତି। ଆମର ପୂଜା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ଜଡ଼ିତ। ଗ୍ରାମ ସଫେଇଠାରୁ ଆରମ୍ଭ କରି ଆମର ମନୋରଞ୍ଜନ କାମ ମଧ୍ୟ ଏଠାରେ କରାଯାଏ ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ସବୁ କାମରେ ସହଯୋଗ କରନ୍ତି।
ଆଜି ହେଉଛି ପବିତ୍ର ମହାସପ୍ତମୀ।
ସପ୍ତମୀ।
କେତେ ଦିନ ଧରି କ'ଣ କି ପୂଜା ଚାଲିବ? ଭସାଣି କେବେ କ'ଣ ହେଉଛି?
ଭସାଣି ଆମର କେବେ କି? 14 ତାରିଖରେ ଆମର ଭସାଣି ହେବ। ପୂଜା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ହେବା କଥା ସେମିତି ହେବ।
ଭସାଣି ଉତ୍ସବ ପାଇଁ ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ତାଙ୍କୁ ପୋଲିସ ସପ୍ଲାଏ କରାଯାଇଛି। ଆମର ବାଜା ବାଣ ପାଇଁ ତାଙ୍କର ନିୟମ ଅନୁସାରେ ଆମେ ତାକୁ ପାଳନ କରୁଛୁ ଯେ ଇଏ ବାଦ୍ୟ ବାଜିବନି କି ଡେସିବେଲ୍ ଯେଉଁ ଲେଖା ହେଇଛି ତାରି ଲିମିଟ୍ ଭିତରେ ମଧ୍ୟ ଆମେ ବାଜା ହେଉଛୁ। ଡିଜେ ବ୍ୟବସ୍ଥା ମଧ୍ୟ ଆମେ କରିନାହୁଁ, ଆମର ସାଧାରଣ ବାଜାରେ ପୂଜା କରାଯାଉଛି।
ଆପଣ କ'ଣ ଲାଗୁଛି, ଆଗରୁ ଯେମିତି ଡିଜେର ଯେଉଁ ସାଉଣ୍ଡ ପ୍ରଭାବ ପଡ଼ୁଥିଲା, ବର୍ତ୍ତମାନ ସାଉଣ୍ଡ କିଛି କମାଯାଇଛି, ଯାହାକି 65 ଡେସିବଲ ଭିତରେ ରଖାଯାଇଛି, ଏଇଟା କେତେ ଦୂର ମାନେ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୋତେ ତ ପର୍ସନାଲ କଥା ଅଲଗା କଥା, ମୋତେ ତ ମୂଳରୁ ଡିଜେ ବଜିବାର ସମ୍ଭାବନା ନାହିଁ, କିନ୍ତୁ ଡିଜେ ମଧ୍ୟ ବାଜୁନାହିଁ। ବହୁତ ଜାଗାରେ ବ୍ୟାନ୍ ହେଇଛି, ବହୁତ ଜାଗାରେ ମଧ୍ୟ କେସ୍ ପରେ ଚାଲି। ଏଇଟା ହାଇକୋର୍ଟରେ ଯେହେତୁ ଅଛି, ଆମେ କେହି ଓପିନିଅନ୍ ଦେବା ଉଚିତ ନୁହଁ, କାରଣ କୋର୍ଟ ଅଲରେଡ଼ି ଦେଇସାରିଛି ଯେ ଏଇଠି 55ରୁ 65 ଭିତରେ ରହିବ। ତେଣୁ ତା ଉପରେ ଆମେ ଆଉ ବିଶେଷ ବକ୍ତବ୍ୟ ଦେବା ଉଚିତ ହେବନି।
ଶେଷ ବାର୍ତ୍ତା କ'ଣ ରଖିବେ? ଜଗତସିଂହପୁର ଜିଲ୍ଲାବାସୀ ଯେଉଁ ରହିଲେ, ଭକ୍ତମାନେ ରହିଲେ, ଆପଣଙ୍କର କମିଟି ତରଫରୁ କ'ଣ ଶେଷ ବାର୍ତ୍ତା ରଖିବେ?
ଆମେ ଜଗତସିଂହପୁର ଜିଲ୍ଲା ସବୁ କମିଟିମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ୟାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ପର୍ବ ପାଳନ କରନ୍ତୁ ଏବଂ ଭାଇଚାରା ବଜାୟ ରଖନ୍ତୁ।
ସବୁ ଭସାଣି ଦିନ, ରାବଣ ପୋଡ଼ି ଦିନ ବାଣ ସୁବିଧା କରାଯାଇଛି, ଜଗତସିଂହପୁର ଜିଲ୍ଲାରେ ସୁବିଧା ନାହିଁ। କେମିତି କ'ଣ ଦେଖୁଛନ୍ତି ଏଇଟାକୁ? କେମିତି ଯେଉଁମାନେ ଭକ୍ତମାନେ ଆସୁଛନ୍ତି କେବଳ ବାଣ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଥାଏ। ଏଇ ଯେଉଁ ଜଗତସିଂହପୁରରେ ବର୍ତ୍ତମାନ ଖାଲି ରାବଣ ପୋଡ଼ା ହେଇଯାଉଛି, ଯାଉଛନ୍ତି, ଭକ୍ତମାନଙ୍କ ମନ ଟିକେ ରହୁଛି।
ଶୁଣନ୍ତୁ, ଜଗତସିଂହପୁର ଜିଲ୍ଲା ଗୋଟିଏ ଶିକ୍ଷିତ ଜିଲ୍ଲା, ତେଣୁ ଏଠାରେ ବାଣ ପାଇଁ ଯେଉଁମାନେ ଆସନ୍ତି ଖୁବ୍ କମ୍ ସଂଖ୍ୟାରେ ବାଣ ଦେଖିବାକୁ ଆସନ୍ତି। ଯଦି ଜିଲ୍ଲାବାସୀଙ୍କୁ ପଚରାଯାଏ ବୋଇଲେ ଆମର ଯେଉଁ ମଣ୍ଡଳୀ ଅଛନ୍ତି କିମ୍ବା ଯେଉଁମାନେ ଶିକ୍ଷିତ ବ୍ୟକ୍ତି ବା ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁ ମଣ୍ଡଳୀ ସବୁ ଅଛି, ସେମାନେ ଡିଜେ ଫରେ ନୁହନ୍ତି କି ବାଣ ଫରେ ଏତେ ନୁହନ୍ତି। ତଥାପି ଯେହେତୁ ପୂଜା ପାର୍ବଣରେ ଏଇଟା ଗୋଟେ ବିଧି ଅଛି, ତାକୁ ଆମର ଦେଶୀ ବାଣ ଯେଉଁଗୁଡ଼ାକି ଆମର ବାୟୁ ପ୍ରଦୂଷଣ କରିବ ନାହିଁ, ଶରୀର ପକ୍ଷେ କ୍ଷତି କରିବ ନାହିଁ କି ଶବ୍ଦ ପ୍ରଦୂଷଣ କରିବ ନାହିଁ, ସେହିପରି ବାଣ ବା ତାକୁ ଗ୍ରୀନ୍ ଶବ୍ଦ ବୋଲି କହୁଛନ୍ତି, ସେଇ ବାଣ ବ୍ୟବହାର କରିବାକୁ କୁହାଯାଇଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।